ପୁରୁଷୋତ୍ତମପୁର ଏନ୍ଏସି ଅନ୍ତର୍ଗତ କୁମାରୀ ସ୍ବାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ସ୍ୱାସ୍ଥ୍ୟମେଳା ଆୟୋଜନରେ ଏବଂ ଟିବି ମୁକ୍ତ ଭାରତ ସଚେତନତାକୁ ନେଇ ଏକ ରାଲି କରି ଗ୍ରାମବାସୀଙ୍କୁ ବିଭିନ୍ନ ବାର୍ତ୍ତା ଦେଇ ଏକ ବୈଠକରେ ଚିକିତ୍ସା ଅଧିକାରୀ ଆୟୁଷ ଡକ୍ଟର ଅସ୍ମିତା ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ସ୍ୱାସ୍ଥ୍ୟ ଗୋଷ୍ଠୀ ମୁଖ୍ୟ ଡାକ୍ତର ମନୋଜ ଦାସ, କାଉନସିଲର ବେହେରା ଏବଂ ସମିତି ସଭ୍ୟ ରିଙ୍କି ବେହେରା ଯୋଗ ଦେଇଥିବା ବେଳେ ESDC Snehaprabha Jena, leprosy supervisor Prabir Patra, ବିପ୍ରିଏମ୍ର ରାଧାକୃଷ୍ଣ ସାବତ ମଞ୍ଚାସୀନ ଥିଲେ। ସ୍ୱାସ୍ଥ୍ୟ ମେଳାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା, ବିପି, ରକ୍ତ ଶର୍କରା ପରୀକ୍ଷା କର ମାଗଣା ଔଷଧ ଦିଆଗଲା। ଏଥିରେ ଏଏନ୍ଏମ୍ ରାମେଶ୍ୱରୀ ପାଣିଗ୍ରାହୀ ପରିଚାଳନାରେ ସହଯୋଗ କରିଥିବା ବେଳେ ତାଙ୍କୁ ଏଏନ୍ଏମ୍ ନମିତା ରାଉଳ, ଗୋପୀରାମ ବେହେରା, ରଶ୍ମିତା କୁମାର ପତି, ଅଙ୍ଗନବାଡ଼ି ଗୋଲାପ ପଣ୍ଡା, ଆଶା ରାଜଲକ୍ଷ୍ମୀ ପାଢ଼ୀ, ସିଏଚ୍ଓ ମୀନାକ୍ଷୀ ବେହେରା, ଏଲ୍ବି ପ୍ରସାଦ, ରିତେଶ କୁମାର ବେହେରା, ମୋହନ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି 200ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସୁଚାରୁ ରୂପେ ଚିକିତ୍ସା କରାଇ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।
Audio Jungle.